ହିଂସାଗ୍ରସ୍ତ ବାଂଲାଦେଶରେ ଥିବା ସମସ୍ତ ଭାରତୀୟ ଭିସା ଆବେଦନ କେନ୍ଦ୍ରକୁ ଆଗାମୀ ନୋଟିସ୍ ପର୍ଯ୍ୟନ୍ତ ବନ୍ଦ କରିଛନ୍ତି କେନ୍ଦ୍ର ସରକାର। ଏହି ସପ୍ତାହ ଆରମ୍ଭରୁ ସେଠାରେ ବ୍ୟାପକ ବିରୋଧ ଯୋଗୁଁ ଶେଖ ହସିନାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଭାରତରେ ଆଶ୍ରୟ ନେବାକୁ ପଡ଼ିଥିଲା। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଭାରତୀୟ ଭିସା ଆବେଦନ କେନ୍ଦ୍ର ନିଜ ୱେବସାଇଟ୍ରେ ଆବେଦନକାରୀଙ୍କୁ ସୂଚନା ଦେଇଛି ଯେ ପରବର୍ତ୍ତୀ ତାରିଖ ଏସ୍ଏମ୍ଏସ୍ ମାଧ୍ୟମରେ ଜଣାଯିବ ଏବଂ ପରବର୍ତ୍ତୀ କାର୍ଯ୍ୟ ଦିବସରେ ପାସପୋର୍ଟ ଗ୍ରହଣ କରାଯିବ। ଅସ୍ଥିର ପରିସ୍ଥିତି କାରଣରୁ ସମସ୍ତ ଭାରତୀୟ ଭିସା ଆବେଦନ କେନ୍ଦ୍ର ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ ବନ୍ଦ ରହିବ। ପରବର୍ତ୍ତୀ ଆବେଦନ ତାରିଖ ଏସ୍ଏମ୍ଏସ୍ ମାଧ୍ୟମରେ ଜଣାଯିବ ଏବଂ ପରବର୍ତ୍ତୀ କାର୍ଯ୍ୟ ଦିବସରେ ପାସପୋର୍ଟ ସଂଗ୍ରହ କରିବାକୁ ଅନୁରୋଧ କରାଯାଇଛି ବୋଲି ବିଜ୍ଞପ୍ତିରେ କୁହାଯାଇଛି। ସୋମବାର ଦିନ ଶେଖ ହସିନାଙ୍କ ନେତୃତ୍ୱରେ ସରକାରଙ୍କ ପତନ ପରେ ଭାରତ ଦ୍ୱାରା ଢାକାରେ ଥିବା ଭାରତୀୟ ଉଚ୍ଚ ଆୟୋଗରୁ 190 ଜଣ ଅତ୍ୟାବଶ୍ୟକ କର୍ମଚାରୀ ଏବଂ ସେମାନଙ୍କ ପରିବାର ସଦସ୍ୟଙ୍କୁ ସ୍ଥାନାନ୍ତର କରିବା ପରେ ଏହି ଘୋଷଣା କରାଯାଇଛି। ତେବେ ସମସ୍ତ କୂଟନୀତିଜ୍ଞ ବାଂଲାଦେଶରେ ଅଛନ୍ତି ଏବଂ ମିଶନରେ କାର୍ଯ୍ୟ କରୁଛନ୍ତି ବୋଲି ସୂତ୍ରରୁ ପ୍ରକାଶ ପାଇଛି। ଢାକାରେ ହାଇକମିଶନ ବ୍ୟତୀତ ଚିତ୍ରକୋଣ୍ଡା, ରାଜଶାହୀ, ଖୁଲନା ଏବଂ ସିଲହେଟ୍ରେ ଭାରତରେ ସହାୟକ ହାଇକମିଶନ କିମ୍ବା ବାଣିଜ୍ୟ ଦୂତାବାସ ଅଛି।